ନିଶ୍ଚିତ ଭାବରେ ଇଏ ଏକ ଅଭୂତପୂର୍ବ ସମାବେଶ। ଆକୁ କେଉଁ ନେତା ଡାକି ନାହାନ୍ତି। ବଡ଼ଚଣାର ସାଧାରଣ ଲୋକ ନିଷ୍ପତ୍ତି କଲେ ବଡ଼ଚଣା ମହୋତ୍ସବ ପଡ଼ିଆକୁ ଆସିବୁ ଏବଂ ଯେଉଁ ସଂଖ୍ୟାରେ ଆସିଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ, ମୁଁ ଆପଣମାନେ ଦେଖିଛନ୍ତି, ଅଧା ଲୋକ ରାସ୍ତାରେ ଅଟକିଲେଣି। ରଥଯାତ୍ରାର ଭିଡ଼ ଭଳି ସମସ୍ତଙ୍କ ଲୋକଙ୍କ ସମାଗମ ଏବଂ ବଡ଼ଚଣାର ବିକାଶକୁ ଆଗକୁ ନେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ବଡ଼ଚଣା ସଂଗଠନ ହେଉଛି ସୁଦୃଢ଼, ବଡ଼ଚଣାବାସୀଙ୍କ ମନ ମଧ୍ୟ ସ୍ଥିର ଏବଂ ବିଶ୍ୱାସ ନେଇକିରି ଆମେ ଆଗାମୀ ଦିନରେ ବଡ଼ଚଣା ବିକାଶରେ ଯିବୁ।
ନିର୍ବାଚନରେ ପ୍ରତିଟି ଭୋଟରମାନଙ୍କୁ ଏଇଠୁ ଥାଇକି କ'ଣ କହିବେ?
ବଡ଼ଚଣାର ଯାହା ନିଷ୍ପତ୍ତି ଦେଖିଛନ୍ତି 90 ମସିହାରୁ, ତା ପରବର୍ତ୍ତୀ ଯେତେ ନିର୍ବାଚନ ହେଇଛି ସେ ଲୋକମତ ପ୍ରତିଫଳିତ ହେଇଛି। ଭାବୁଛି ସେଇ ହିଁ ପୁନରାବୃତ୍ତି ହେବ। ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜେଡ଼ିର ବିଜୟ ହେବ। ବିଜୁ ଜନତା ଦଳ ସଂଗଠିତ ଦଳ। ଆମେ ଗୋଟିଏ ପରିବାରର ଲୋକ, ଆମେ ପରିବାରର ଲୋକ, ଆମେ ସମସ୍ତେ ଏକ ହବୁ, ଏକ ହେଇକିରି ଆଗକୁ ଯିବୁ।
ନିଶ୍ଚିତ ଭାବେ ଏହା କୌଣସି ଶକ୍ତି ପ୍ରଦର୍ଶନ ନୁହଁ। ଏହା ବଡ଼ଚଣା ବିଜୁ ଜନତା ଦଳର ପରିବାରର ଏକ ବୈଠକ। ଯେହେତୁ 4.5 କୋଟି ଓଡ଼ିଶାଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତେବେଳେ ବିଜୁ ଜନତା ଦଳ ଗଠନ ସମୟରେ ମାନ୍ୟବର ବିଧାୟକ ଜଣେ ସେତେବେଳେ ସଂଗଠନ ଦାୟିତ୍ୱରେ ଯେତେବେଳେ କାର୍ଯ୍ୟକ୍ରମ ନେଇଥିଲେ, ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏକ ଭଲ ପାଇବା ଏବଂ ପରିବାରର ସମାବେଶ ହେଇଛି। ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ଆମେ କୌଣସି ପ୍ରତିପକ୍ଷ ବା କାହାକୁ ପ୍ରତି ଆକ୍ରମଣ ପୂର୍ବକ ଏ ସଭା କରିନାହୁଁ। ନିଶ୍ଚିତ ଭାବେ ବଡ଼ଚଣା ବିଜୁ ଜନତା ଦଳ ଶୃଙ୍ଖଳାରେ ବିଶ୍ୱାସ କରେ। ଏଠାରେ ସଂଗଠନ ଦୃଢ଼ ଅଛି, ଲୋକମତ ସ୍ଥିର ଅଛି ଏବଂ ବିଶେଷ କରି ଏଠାରେ ଯିଏ ନେତୃତ୍ୱ ନେଉଛନ୍ତି ମାନ୍ୟବର ବିଧାୟକ, ଯିଏ ଷଷ୍ଠ ଥର ନେତୃତ୍ୱ ନେଇଛନ୍ତି, ଦୀର୍ଘ 40 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜେୟ ଭାବେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନିଜ ପରିବାର ବୋଲି ଭାବିଛନ୍ତି, ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବେ ବଡ଼ଚଣାର ବିକାଶକୁ ଆମେ ଆଗାମୀ ଦିନରେ ଆହୁରି ଦ୍ୱିଗୁଣିତ କରିବୁ ଏବଂ ଯେଉଁମାନଙ୍କ ମଧ୍ୟରେ ଟିକେ ଆମ ସହିତ ମନୋମାଳିନ୍ୟ ଅଛି, ମୁଁ ଆପଣଙ୍କ ଜରିଆରେ ବଡ଼ଚଣାର ବିଜୁ ଜନତା ଦଳ ପରିବାର ତରଫରୁ ଗଭୀରତମ ହୃଦୟରୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ବଡ଼ଚଣା ବିଜୁ ଜନତା ଦଳ ପରିବାରର ଜଣେ ଜଣେ ଶୃଙ୍ଖଳିତ ସଦସ୍ୟ। ସେମାନେ ମାନ୍ୟବର ବିଧାୟକ ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବିକାଶ ଧାରାରେ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଂଗଠନ ସମ୍ପାଦକ ବବି ଦାସ ଏବଂ ଭି କେ ପାଣ୍ଡିଆନ ସାର୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସରକାର 120ରୁ ଉର୍ଦ୍ଧ୍ୱ ଆସନ ଜିତିବ ଏବଂ ସମସ୍ତ 21 ଗୋଟି ଲୋକସଭା ଆସନରେ ଜିତିବ, ତା ମଧ୍ୟରୁ ବଡ଼ଚଣା ମଧ୍ୟ ଅନ୍ୟତମ। ତେଣୁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବଡ଼ଚଣାର ସଂଗଠନ ଏକ, ନିଷ୍ପତ୍ତି ଏକ, ନେତୃତ୍ୱ ମଧ୍ୟ ଏକ ଏବଂ ଏଠାରେ ସମସ୍ତଙ୍କର ନେତୃତ୍ୱ ନିଷ୍ପତ୍ତିକୁ ଆମେ ସମ୍ମାନ ଦେବା ଏବଂ ଶୃଙ୍ଖଳା ସ୍ୱାଭିମାନ ସହିତ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏଠାରେ ବିଜୟ କରିବା ପାଇଁ ଆଜି ସଂକଳ୍ପ ନେଇଛୁ।
ମାନେ ଦେଖୁଥିଲେ ବିଜୁ ଜନତା ଦଳର ଯୁବ, ଛାତ୍ର, ବରିଷ୍ଠ, ମାଇନରିଟି ସେଲ୍ ତରଫରୁ କେଉଁଭଳି ଭାବେ ଆଜି ଡାକରା ଦିଆଯାଇଥିଲା, ମହାସମାବେଶ ହେଇଥିଲା, ବଡ଼ଚଣା ମହୋତ୍ସବ ପଡ଼ିଆ କେଉଁଭଳି ଜନସମୁଦ୍ର ପାଲଟିଥିଲା। ବିଧାନସଭା ସଦାଚାର କମିଟିର ଅଧ୍ୟକ୍ଷ ତଥା ଛଅ ଛଅ ଥରର ବିଧାୟକଙ୍କ ସୁପୁତ୍ର ଶ୍ରୀଯୁକ୍ତ ଆଦିତ୍ୟ ଶତପଥୀ ଆମ ସହିତ ଅଛନ୍ତି। ଯୁବଶକ୍ତିମାନଙ୍କୁ ଆଜିର ଦିନରେ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଆଉ ଦିନ କେତୋଟି ପରେ ନିର୍ବାଚନ ହେବ, କ'ଣ ପ୍ରତିଶ୍ରୁତି ମିଳିବ, ମାନେ ଯେଉଁଟା କାର୍ଯ୍ୟରେ ପରିଣତ ହେବ?
ପ୍ରଥମେ ତ ମୁଁ ଅଷ୍ଟିନ୍ ନ୍ୟୁଜ୍ର ସମସ୍ତ ବନ୍ଧୁମାନଙ୍କୁ ମୁଁ ବନ୍ଦେ ଉତ୍କଳ ଜନନୀ ଶୁଭେଚ୍ଛା ଦେବାକୁ ଚାହୁଁଛି ଏବଂ ନିର୍ବାଚନ ଯେହେତୁ ଆସୁଛି, ଆଜି କର୍ମୀ ସମାବେଶ ହେଉଥିଲା, ଆପଣ ଦେଖିଲେ କିଭଳି ଭାବରେ ଆପଣ ନିଜେ ହିଁ କହିଦେଲେ ଯେ ଏକଜୁଟ ହେଇକି ସମସ୍ତେ ଏକତ୍ରିତ ଭାବରେ ଆଜି ଆସିକି ଏଠି ଉପସ୍ଥିତ ଅଛନ୍ତି। ହଜାର ହଜାର କର୍ମୀ ଏକଜୁଟ ହେଇକି ଆସିଛନ୍ତି ଆଉ କିପରି ବଡ଼ଚଣାର ବିକାଶ ଆଗକୁ ଯିବ ସେଇ ଧାରାରେ ବାନ୍ଧି ହେବାକୁ ସମସ୍ତେ ଆସିଛନ୍ତି। ଆଗକୁ ନିର୍ବାଚନ ଆସୁଛି, ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ବଡ଼ଚଣା ନିଜର ନିଷ୍ପତ୍ତି ନିଶ୍ଚିନ୍ତ ଭଲ କରିବ ଆଉ ନିଷ୍ପତ୍ତି ନେଲା ପରେ ଆମେ ନିଶ୍ଚିନ୍ତ ବିଜୟର ଯେଉଁ ଧାରା ଅଛି ସେଟା ଆଗକୁ ନେଇକି ଯିବା ଆମେ।
ମୁଖ୍ୟତଃ ସେଇ ସମାନ ପ୍ରଶ୍ନ ରହିବ, ଯୁବଶକ୍ତିମାନଙ୍କ ପାଇଁ ଏଇ ଯେଉଁ ଚଳିତ ନିର୍ବାଚନ ପରେ ଆପଣମାନେ କ'ଣ ବିଚାର କରୁଛନ୍ତି, କେମିତି ଯୁବଶକ୍ତି ଆହୁରି ସୁଦୃଢ଼ ହେବେ, କେମିତି ନିଜେ ଏମ୍ପାୱାରମେଣ୍ଟ ହେବ, ଆତ୍ମନିର୍ଭର ରହିବ?
ଦେଖନ୍ତୁ, ମୁଁ ତ କହିବି ଏଇଟା କି ଆଗକୁ ବଡ଼ଚଣା 2.0 ହେବାକୁ ଯାଉଛି, କାହିଁକିନା ଯେଉଁଭଳି ଭାବରେ ଆମ ଜାଗାରେ ଆମ ବିଜୁ ଜନତା ଦଳ ତରଫରୁ ଯୁବକ ଆଉ ଛାତ୍ରମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ତାଙ୍କୁ ପ୍ରାୟୋରିଟାଇଜ୍ କରାହେଇକି ସବୁ ଜାଗାରେ ଆଗକୁ ନିଆହେଉଛି, ସେଇଭଳି ଭାବରେ ବଡ଼ଚଣାରେ ବି ସେଇଭଳି ସେଇ ଧାରାରେ ଆମେ ପକାଇବା ଆଉ ସମସ୍ତଙ୍କୁ ଏକଜୁଟ ହେଇକି ଆଗକୁ ନେଇକି ଯାଇକି ଯେଉଁ ବିଭିନ୍ନ କ୍ଷେତ୍ରରେ ହେଉ, ସେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ତାଙ୍କ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମେ କେମିତି ଆଗକୁ ନେଇ ଯାଇପାରିବା ସେ ବିଷୟରେ ବିଶ୍ୱାସ କରିବା ଆମେ।
ପଞ୍ଚାୟତ ନିର୍ବାଚନ ପରେ ସାଧାରଣ ନିର୍ବାଚନରେ ଯେଉଁ ନୂତନ ଭୋଟରମାନେ ବିଶେଷ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଯୋଡ଼ି ହୋଇଛନ୍ତି ଏବଂ ଯେଉଁମାନେ ଦଳରେ ରହିକି ବିଶୃଙ୍ଖଳିତ କରୁଛନ୍ତି, ସେମାନଙ୍କୁ କ'ଣ ଉପଦେଶ କିମ୍ବା ଅନୁରୋଧ କିମ୍ବା ନିବେଦନ କ'ଣ ରହିବ?
ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ। ନିଶ୍ଚିନ୍ତ ଭାବରେ ଯେତେବେଳେ ପରିବାରରେ ସବୁ ଲୋକ ରୁହନ୍ତି, କିଛି ନା କିଛି ଡିଭିଜନ ନିଶ୍ଚିନ୍ତ ଭାବରେ ହୁଏ।
ନିଶ୍ଚିତ ହୁଏ, କିନ୍ତୁ ସେଟାକୁ କେମିତି ଏକଜୁଟ ଭାବରେ ବସିକି ସମାଧାନ କରାଯାଇପାରିବ, ସେଇ ବାବଦରେ ଆମେ କଥାବାର୍ତ୍ତା ନିଶ୍ଚିତ କରିବା। ଆଉ ଆମେ ଏକଜୁଟ ହେଇକି ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ଆଉ ନିଶ୍ଚିନ୍ତ ଭାବରେ ବିଜୟର ଟୀକା ପିନ୍ଧିବା।
ତେବେ ଆଜିର କାର୍ଯ୍ୟକ୍ରମ ପରେ ଆମେ ଆଉ ବିଜୁ ଜନତା ଦଳରେ କୌଣସି ପାରାଲାଲ କାର୍ଯ୍ୟକ୍ରମ ଦେଖିବାକୁ ପାଇବା ନାହିଁ?
ସେଇଟା ତ ଆଜ୍ଞା ଜବାବ ତ ଲୋକ ଦେଇସାରିଛନ୍ତି, ମୁଁ ସେ ବିଷୟରେ କ'ଣ କହିବି? ଆପଣମାନେ ଦେଖିସାରିଛନ୍ତି କେଉଁଭଳି ଭାବରେ ଲୋକ ଏକଜୁଟ ହେଇକି କରିଛନ୍ତି। ପାରାଲାଲ କାର୍ଯ୍ୟକ୍ରମ କିଛି ହୁଏ ନା ବିଜୁ ଜନତା ଦଳରେ, ସମସ୍ତେ ଏକଜୁଟ ହେଇକି କରନ୍ତି। ବିଜୁ ଜନତା ଦଳର ଏଇଟା ହେଲା କର୍ମୀ ସମାବେଶ, ଏଇଟା ନେତୃମଣ୍ଡଳୀ ଡାକି ନାହାନ୍ତି, ସେଇଥିପାଇଁ କର୍ମୀ ସମାବେଶ ହେଇଛି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.astnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।